ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ବିବାଦ ଘେରରେ ଯନ୍ତ୍ରୀ ଠିକାଦାର। ପଦାରେ ପଡ଼ିଲା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଅଲିଖିତ ମଧୁଚନ୍ଦ୍ରିକା। ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା, ସ୍ଥାୟିତ୍ୱକୁ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ଏଭଳି ଏକ ବିବାଦୀୟ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପ୍ରାଣୀଧନ ଚିକିତ୍ସାଳୟ ପରିସରରେ। ତେବେ ପ୍ରାଣୀଧନ ଚିକିତ୍ସାଳୟ ପାଇଁ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ନୂତନ ବିଲ୍ଡିଂ। ଯଦିଓ ଟେଣ୍ଡର ମାଧ୍ୟମରେ ଠିକା ନେଇ ନିର୍ମାଣ କାର୍ଯ୍ୟ କରୁଛନ୍ତି ଠିକାଦାର, ମାତ୍ର କାମର ମାନ ତଦାରଖ କରିବା ଦାୟିତ୍ୱ ତୁଲାଉଛନ୍ତି ବିଭାଗୀୟ ସରକାରୀ ଯନ୍ତ୍ରୀ। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀମାନଙ୍କ ପିସି ଲୋଭ ପାଇଁ ନିର୍ମାଣାଧୀନ କାର୍ଯ୍ୟକୁ ଅଣଦେଖା କରିଥିବାରୁ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ସରକାରଙ୍କ ଉଦ୍ଦେଶ୍ୟ ଆଭିମୁଖ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣରେ ବିଫଳ ହେଉଥିବା ନଜରକୁ ଆସୁଛି ବୋଲି ଅଭିଯୋଗ ହେଉଛି। ଯାହା ଦେଖିବାକୁ ମିଳିଛି କରଞ୍ଜିଆସ୍ଥିତ ପ୍ରାଣୀ ଚିକିତ୍ସାଳୟର ଉନ୍ନତ ଭିତ୍ତିଭୂମି ନିମନ୍ତେ ନୂତନ ଗୃହ ନିର୍ମାଣ କାର୍ଯ୍ୟରେ କାର୍ଯ୍ୟ ଚାଲୁ ରହିଥିଲେ ମଧ୍ୟ ବିନା ସୂଚନା ଫଳକରେ କାର୍ଯ୍ୟ ହେବା, ପୁଣି କୋଠରୀ ସ୍ପେସ୍ରେ ବାଲି ଫିଲିଂ କରାଯିବା ବଦଳରେ ରାତାରାତି ମାଟି ଫିଲିଂ କରିବା ଘଟଣାକୁ ସହଜରେ ସ୍ଥାନୀୟ ଲୋକମାନେ ଗ୍ରହଣ କରିପାରୁନଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ଫିଲିଂ ମାଟି ଦବିବା ସହ ଫ୍ଲୋର ମଧ୍ୟ ପରେ ଦବିବାର ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। ମାତ୍ର ସବୁ ଜାଣି ବିଭାଗୀୟ ଯନ୍ତ୍ରୀ ଅଜଣା ରହି ଠିକାଦାରଙ୍କୁ ସହଯୋଗ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ପ୍ରାଣୀ ଚିକିତ୍ସାଳୟ ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ କେଉଁ ବିଭାଗର କାର୍ଯ୍ୟ, ବ୍ୟୟ ଅଟକଳ ମୂଲ୍ୟ କେତେ, କିଏ କାର୍ଯ୍ୟ କରୁଛି, ତାର ଉତ୍ତର କାହା ପାଖରେ ନଥିବା ବେଳେ କାର୍ଯ୍ୟସ୍ଥଳରେ ସୂଚନା ଫଳ ମଧ୍ୟ ନାହିଁ। ସେପରି ବାଲି ବଦଳରେ ମାଟି ଦେଇ ଫିଲିଂ କରାଯାଇଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଠିକାଦାରଙ୍କ ଉପରେ ବିଭାଗର ସମର୍ଥନ ରହିଥିବାରୁ ଠିକାଦାର ଜଣକ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଏଭଳି ବେନିୟମ ତଥା ଅନିୟମିତତା କାର୍ଯ୍ୟ ଉପରେ ତଦନ୍ତ ହୋଇ କାର୍ଯ୍ୟଶୈଳୀରେ ସୁଧାର ଆସୁଛି ନା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ସବୁକିଛି ପୂର୍ବଭଳି ଚାଲୁ ରହୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।